କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କୁର୍ଲୁପଡ଼ା ଗ୍ରାମସ୍ଥିତ ନ୍ୟୁ ଲାଇଫ୍ ମିଶନ ପରିସରଠାରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଡାଇରେକ୍ଟର ସିଆନି ହରପାଲ ଓ ଅଧ୍ୟକ୍ଷା ସୁଫଲା ନିଆଲଙ୍କ ନେତୃତ୍ୱରେ ଖ୍ରୀଷ୍ଟମାସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିଷ୍ଠାତା ଶ୍ରୀ ହରପାଲ କହିଲେ ଯେ ସମଗ୍ର ଜଗତକୁ ପାପରୁ ମୁକ୍ତି ପାଇଁ ଯୀଶୁଙ୍କ ଶୁଭ ସନ୍ଦେଶ ଦେବା ସହିତ ଭାଗବତ ବାଣୀ ଉପରେ କହିଥିଲେ। ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବା ସହ ଅନ୍ୟକୁ ସାହାଯ୍ୟ କରିବା ହେଉଛି ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ତୈଳ ଓ ଗ୍ୟାସ୍ ପ୍ରୋଜେକ୍ଟର ଭାରତର ମ୍ୟାନେଜର ବିକାଶ ସାମାନ୍ଧେର ଯୋଗଦେଇ ଯୀଶୁଙ୍କ ବାଣୀ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତି ଓ କେସିଙ୍ଗା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ବିନୟ କୁମାର ନାୟକ ଯୋଗଦେଇ ଯୀଶୁଙ୍କ ମହତ ବାଣୀ ଉପରେ ବକ୍ତବ୍ୟ ରଖିଥିଲେ। ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ କେସିଙ୍ଗା ବ୍ଲକର 1000 ଗରିବ ବୃଦ୍ଧ ବୃଦ୍ଧାଙ୍କୁ ମାଗଣାରେ ଶୀତ ବସ୍ତ୍ର, କମ୍ବଳ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ନ୍ୟୁ ଲାଇଫ୍ ମିଶନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ପାଇଁ ଖାଦ୍ୟପେୟର ସୁବ୍ୟବସ୍ଥା କରାଯାଇଥିଲା। ପରିଶେଷରେ ପ୍ରଫୁଲ୍ଲ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ମେସେଜ ଦେବେ, ଆଜି ଖ୍ରୀଷ୍ଟମାସ, ହାପି ଖ୍ରୀଷ୍ଟମାସ ଡେ, କ'ଣ ମେସେଜ ଦେବାକୁ ଚାହିଁବେ?
ଆଜି ଶାନ୍ତି, ମୈତ୍ରୀ, ପ୍ରେମ, ଭାଇଚାରା ଆଉ ଦୟା କରୁଣାର ବାର୍ତ୍ତା ନେଇକି ଈସା ମସିହ ଧରାପୃଷ୍ଠରେ ଅବତରଣ କରିଥିଲେ। ଆଜି ଖ୍ରୀଷ୍ଟମାସ ଅବସରରେ ଆମର ନ୍ୟୁ ଲାଇଫ୍ ମିନିଷ୍ଟ୍ରି କୁର୍ଲୁପଡ଼ା ତରଫରୁ ଭାଇ ଡକ୍ଟର ସିଆନି ହରପାଲ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଜି ଏ ପବିତ୍ର ଦିବସ ଅବସରରେ ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ମୁଁ ସମସ୍ତ ଜନସାଧାରଣଙ୍କୁ ନ୍ୟୁ ଲାଇଫ୍ ମିନିଷ୍ଟ୍ରି ତରଫରୁ ଏହି ଖ୍ରୀଷ୍ଟମାସ, ପବିତ୍ର ଖ୍ରୀଷ୍ଟମାସ ଅବସରରେ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ ଜଣାଏ। ଆଉ ଖ୍ରୀଷ୍ଟମାସ ଗୋଟିଏ ପର୍ବ ନୁହଁ। Christmas, it is a festival of good news. ଗୋଟେ ଶୁଭ ସନ୍ଦେଶର ପର୍ବ ଅଟେ। ଆଉ ଏହି ଅବସରରେ ଯୀଶୁ ଯେମିତି ସ୍ୱର୍ଗକୁ ପରିତ୍ୟାଗ କରି ସେ ଧରାପୃଷ୍ଠକୁ ଆସିଲେ ଆଉ ଜଗତର ପ୍ରତ୍ୟେକ ପାପୀ ଜଗତ ପାଇଁ ନିଜର ପ୍ରାଣ ଦେଲେ, ତ ଆମେ ଏଇ ସେବା ମାଧ୍ୟମରେ ଆମେ ଯୀଶୁଙ୍କର ପ୍ରେମକୁ, ସେ ଯେଉଁ ଜୀବନ ପାପୀମାନଙ୍କ ପାଇଁ ଦେଇଥିଲେ, ଆମେ ସେଇ ପ୍ରେମକୁ ଅନ୍ୟକୁ ସେବା ମାଧ୍ୟମରେ ଆମେ ଜଣାଉଛୁ। ଆଉ ଏହା ହିଁ ଆମର ଖ୍ରୀଷ୍ଟମାସର ମେସେଜ ଅଟେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତ ଜନସାଧାରଣଙ୍କର କିଛି କାଣା ବ୍ୟବସ୍ଥା ରଖାଯାଇଛି?
ଜନସାଧାରଣ ଆମେ ଦେଖିଲୁ କି ଏଇ ଦିନମାନଙ୍କରେ ବହୁତ ଥଣ୍ଡା ହେଉଅଛି ଆଉ ବହୁତ ଗରିବ ଦୁଃଖୀ ବୃଦ୍ଧ ମା ବାପାମାନେ ସେମାନେ ଥଣ୍ଡାରେ ଅସୁବିଧା ହେଉଛନ୍ତି। ତେଣୁ ଆମେ ଭାବିଲୁ କି ଖ୍ରୀଷ୍ଟମାସ ଅବସରରେ ବୃଦ୍ଧ ମା ବାପାମାନଙ୍କୁ ଆମେ କିଛି କମ୍ବଳ ବଣ୍ଟନ କରି ଆଉ ସେବା କରିବା ପାଇଁ।
କେସିଙ୍ଗା ବ୍ଲକ ପ୍ରତିନିଧି ଯେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟାସନାଲ ଟିଭି।